ଦୂର ବାଟ। ତ ବର୍ତ୍ତମାନ ମୁଁ ଯାଇଥିଲି, ଆସି ଘରେ ପହଞ୍ଚିଲି। ମୁଁ ଆପଣଙ୍କୁ କହୁଥିଲି, ଯେଉଁ ସାଙ୍ଗ ଯେଉଁ ଏ ସଂସାରରେ ବର୍ତ୍ତମାନ ନାହାନ୍ତି, କିନ୍ତୁ ସେ ଯେଉଁ ଥିଲା ଚାଲିଯିବା ଦିନ, ତ ସେ ଯେଉଁ କଥା କହିଯାଇଥିଲେ, ତ ସେ ସବୁ ଥିଲା ସ୍ମୃତି ଜୀବନରୁ କେବେ ଲିଭିବନି। କହିଲେ, ମୁଁ ଯଦି ଚାଲିଯାଏ ମୋ ସମ୍ପର୍କ ରଖିବ। ତ କେମିତି କ'ଣ ଦୁର୍ଘଟଣା ବଶତଃ ସେ ଏମିତି ହିଁ ଘଟିଗଲା 15 ଦିନ ପରେ। ତ ସେଥିପାଇଁ ଆମେ ସାଙ୍ଗ ହେଇ, ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି, ବାହାରେ କାମ କରୁଥିଲି। ତ ତାଙ୍କ ମିସେସ୍ ବା ତାଙ୍କ ମ୍ୟାଡ଼ାମ୍, ତାଙ୍କ ଝିଅ ଆସିଛନ୍ତି ଆମ ଘରକୁ। ତ ଯାଇଥିଲି, 30-35 କିଲୋମିଟର ନେଇକି ଆସିଲି। ତ ବର୍ତ୍ତମାନ କ'ଣ ଖାଇଦେବା ଟିକେ। ମୁଁ କହିଲି ଭାତ ବଢ଼ା ଯାଇଛି, ପୋଇ, ବିନ୍ ଛୁଇଁ, ସାରୁ, ଆଳୁ ତରକାରୀ, ଭାତ ବଢ଼ା ହେଇଯାଇଛି। ଇଏ କ'ଣ? ଡାଲି। ଖାଇବା ଭାତ ଆମର ପୋଇ ରାଇ, ଡାଲି ଖାଇବା। ତାପରେ ଆମର କିଏ ଆସିଛନ୍ତି, ତାଇ ମଧ୍ୟ ଆପଣ ଭିଡ଼ିଓଟା ଦେଖିପାରିବେ ଖାଇଥିଲା ପରେ। ବହୁତ ପୁଣି ଆସିବେ, ଭଉଣୀ ବି ଆସିବ କାଲି ପୂଜା ହେଲେ ସମସ୍ତେ ଆସିବେ। ଦଉନୁ ଚେନ୍ଟା। ଏ ଦେ, ଏ ଦେ, ଏ ଏ ଏ ମୋର ନାଇଁ ପା, ଦେ ବା କ'ଣ ନା ଦେ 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 ମୋର ଦେ। ଏ କାର ଚେନ୍ କ'ଣ? ତମ ଚେନ୍ ଦଉନୁ, ମୁଁ ଟିକେ ପକେଇବି। ହେଁ, ଏ ଦେ ଦେ, ଚଳିବ, ଦେ।
ଆଖି କଣ ହେଇଯାଉଛି ବା। ଖାଇଲା ଆଉ।
ଆଜି ପୁରା ଲେଟ୍ରେ ମଧ୍ୟ ଏସବୁ ଖିଆ ହେଉଛି। ତ ଏଠି ଆମର ବୋଉ ଏତିକି ବଡ଼ି ହେଇଯିବ। ହୁଁ, ତ ବୋଉ ଏଠି ବଡ଼ି ପୁରଉଛନ୍ତି। ଆମର ଯେଉଁ ଆମର କେଉଁଥିରେ, ମିକ୍ସଚରରେ ପଡ଼ିବ। ତ ମିକ୍ସଚରରେ ଯେଉଁ କାଲି ଆମର ଭୋଜି ହେବ, ମିକ୍ସଚରରେ ପଡ଼ିବ। ତ ସେଥିପାଇଁ ବୋଉ ଏଠି ବଡ଼ି ପୁରଉଛନ୍ତି। ବର୍ତ୍ତମାନ ଏଠି ପରିବା ସବୁ କିଣାକିଣି ଚାଲିଛି। ତ କିଛି ନେଇ ସାରିଲୁନି, ଆଉ କିଛି ବାକି ଅଛି। ତ ବର୍ତ୍ତମାନ ବ୍ୟାଗରେ ସବୁ ପଶୁଛି।
ଆଖି କଣ ହେଇଯାଉଛି ବା। ଖାଇଲା ଆଉ।
ତ ଭାଇ, ମୁଁ ଯେଉଁ ଆପଣଙ୍କୁ କହୁଥିଲି, ଯେଉଁଟାକି ଆମର ପିଲାଦିନର ସାଙ୍ଗ, ଯେଉଁଟାକି ସିଏ ବି ମଧ୍ୟ ମ୍ୟାରେଜ୍ କରିନଥିଲେ କି ମୁଁ ବି ମଧ୍ୟ ମ୍ୟାରେଜ୍ କରିନଥିଲି। ତ ମାନେ ଯେତେବେଳେ ଆମେ ବାହାରେ ରହୁଥିଲୁ, ତ କମ୍ପାନୀରେ ଜବ୍ କରୁଥିଲି। ତ ଇଏ ହେଉଛନ୍ତି ତାଙ୍କରି ମ୍ୟାଡ଼ାମ୍। ତ ସେ ଯେତେବେଳେ ତାଙ୍କ ଡେଥ୍ ହେଇଗଲା, ତ ଖୁବ୍ କମ୍ ଦିନ ପୂର୍ବରୁ, ତ ସେ କହିଥିଲେ ଯେ ଆମର ହୁଏତ ଆମେ ଥିବା କି ନଥିବା, କିନ୍ତୁ ଆମ ଘର ସହିତ ସମ୍ପର୍କ ରଖିବ। ତ ସେ କାରଣବଶତଃ ତ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ପିଲାଦିନୁ ଆମେ ମିଶିବା ବସିବା ମାନେ ସବୁ କିଛି ଥିଲା। କିନ୍ତୁ କମ୍ପାନୀ ମଧ୍ୟ କାମ କରୁଥିଲୁ, ସାଙ୍ଗ ହେଇ କାମ କରୁ। ତ କେତେବେଳେ କ'ଣ ହେବ କେହି କହିପାରିବେନି। ତ ବର୍ତ୍ତମାନ ତାଙ୍କର ସେ ଆଉ ନାହାନ୍ତି, ଚାଲି ଯାଇଛନ୍ତି, କିନ୍ତୁ ଆମର ସମ୍ପର୍କ ଏ ପର୍ଯ୍ୟନ୍ତ ବି ମଧ୍ୟ ଅଛି। ତ ଏ ଯେଉଁ ଆସିଛନ୍ତି, ତ ତାଙ୍କ ମ୍ୟାଡ଼ାମ୍। ତ ଭାଇ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ କାଲି ଆମର ଭୋଜି, ସେଥିପାଇଁ ମୁଁ ନେଇକି ଆସିଥିଲି। ତ ଭାଇ ରହୁଛି। ତ ଇଏ ଯେଉଁ ଦେଖୁଛନ୍ତି, ତାଙ୍କର ହିଁ ମ୍ୟାଡ଼ାମ୍। ଭାଇ ରହୁଛି। ତ ମୁଁ ଆପଣଙ୍କୁ କହୁଥିଲି ଯେ ମୁଁ ଯାଉଛି ବହୁତ ଦୂର ବାଟ, ଯେ ମୁଁ ଆଣିବା ପାଇଁ ଯାଉଛି। ତ 30ରୁ 35 କିଲୋମିଟର ଦୂରତା ହେବ। ତ ସେଥିପାଇଁ ମୁଁ ଆଣିବା ପାଇଁ ଯାଇଥିଲି। ଭୋଜି କାଲି। ତ ନେକ୍ସଟ ଭିଡ଼ିଓରେ ତ ଆପଣ ଦେଖିବାକୁ ପାଇବେ ତ ଆମର ଭୋଜିଟି କେମିତି କ'ଣ ହେଉଛି। ତ କେବଳ ଆମର ଯେଉଁ ଭଲ ପାଇବା କିମ୍ବା ସମ୍ପର୍କ ଥିଲା, ମାନେ ଯେଉଁ ମୁଁ ଆପଣଙ୍କୁ କହୁଥିଲି ପିଲାଦିନୁ, ଯାହାକି ସିଏ ବି ମ୍ୟାରେଜ୍ କରିନଥିଲେ, ମୁଁ ବି ମଧ୍ୟ ମ୍ୟାରେଜ୍ କରିନଥିଲି। ତ ଆମେ ପିଲାଦିନୁ ଉଠିବା, ବସିବା, ଖାଇବା, ଆମର ସବୁକିଛି ଭଲ ସମ୍ପର୍କ ଥିଲା। ତ ଛାଡ଼, ଆଉ ସେସବୁ କିଛି କହିହେବନି। ଭାଇ ରହୁଛି, ନମସ୍କାର। ତ।